ବେଳେବେଳେ ଓଢ଼ଣୀଟିକୁ ମୁଣ୍ଡ ମୁହଁରେ ଲଗାଇ ଗୁଡ଼େଇ ଦେଇ ନଈକୂଳ ଆଡ଼େ ବୁଲିଆସେ। ସକାଳର ମିଠା ମିଠା ଖରାରେ ସୁଲୁସୁଲୁ ବାଆ ସାଙ୍ଗକୁ ଚଢ଼େଇମାନଙ୍କର ସୁମଧୁର କିଚିରିମିଚିରି ସ୍ୱର, ସତରେ ଭାରି ମନଲୋଭା ସେ ଦୃଶ୍ୟ। କଇଁ ବୁଲି ବୁଲି ମନ ଭରିଗଲେ ଧାଇଁ ଧାଇଁ ଆସେ ଘରକୁ। ଘରଯାକର କାମର ଦାୟିତ୍ୱ ତା ଉପରେ। ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ଝିଅଙ୍କର ଦାୟିତ୍ୱ ବୁଝୁ ବୁଝୁ ତାର ଦିନରୁ ରାତି କେତେବେଳେ ହୋଇଯାଏ ସେ ଜାଣିପାରେନି। ଜୀବନ ଯାତ୍ରାରେ ସେ ବେଳେବେଳେ ଅଣନିଶ୍ୱାସୀ ହୋଇ ଥକି ପଡ଼େ। ପାଦ ତାର ଟଳମଳ ହୁଏ। ବେଳେବେଳେ ଦୁଇ ନାଆରେ ଗୋଡ଼ ଦେଲା ଭଳି ହୁଏ। ତଥାପି ସେ ହାରିଯାଏନି, ସଂଘର୍ଷରେ ଥାଏ ରତ। ଦିନେ ନିଜେ ବୁଝି ବିଚାରି ସଂସାରର ରଥକୁ ଭଲରେ ଭଲରେ ଆଗକୁ ବଢ଼େଇ ନେବ ବୋଲି ତାର ଧୈର୍ଯ୍ୟ ଓ ସାହସ ଅଛି ବୋଲି ସେ ଭାବେ। ଏମିତି କିଛି ଦିନ ବିତି ଯାଇଛି। କଇଁ ବସିଛି କାନ୍ଥକୁ ଆଉଜି। ଆଖିରୁ ଝରୁଛି ତାର ଲୁହ। ବାଧା ନ ମାନି ଗଡ଼ିବାରେ ଲାଗିଛି ଲୁହଗୁଡ଼ିକ। ଚାରିଆଡ଼େ ଗହଳି ଚହଳି କୋଳାହଳ। କେହି କେହି କଇଁର ମୁଣ୍ଡକୁ ଆଉଁସି ଦେଉଛନ୍ତି ତ କେହି ଆହା ବିଚାରୀ କ'ଣ ଏବେ କରିବ, ଓହୋ ଠାକୁରେ କାହିଁକି ଏମିତି କଲେ? ଏ ହସିଲା ଖେଳିଲା ସୁଖ ସଂସାରକୁ କାହାର ଖରାପ ନଜର ଲାଗିଗଲା କେଜାଣି? ଏମିତି କେମିତି ସମ୍ଭାଳିବ ଏସବୁ? ଠାକୁରେ ଶକ୍ତି ଓ ସାହସ ଦିଅନ୍ତୁ ବିଚାରୀକୁ। ଆଉ କେହି କେହି ତା ପାଖରେ ବସି ସମବେଦନାର ଲୁହ ଧାର ଧାର ବୋହି ଚାଲୁଛନ୍ତି। କଇଁ ସତେ ଯେମିତି ପଥରଟିଏ ପାଲଟି ଯାଇଛି ବୋଧେ। କିଛି ସମୟ ପରେ କୋଳାହଳ କମିଯାଇଛି। ଯିଏ ଯୁଆଡ଼େ ନିଜ ନିଜ ଘରକୁ ଚାଲିଗଲେଣି ଏବେ। କଇଁ ଆଖିରୁ ଲୁହ ପୋଛିଦେଲା। କେତେ ବା ଆଉ କାନ୍ଦିବ? କାନ୍ଦିଲେ ବା ଆଉ ଲାଭ କ'ଣ? ଠିଆ ହେଲା। ଧୀରେ ଧୀରେ ଥକିଲା ଅବଶ ପାଦରେ ଆଗକୁ ଗଲା। ଚାରିଆଡ଼େ ଶୂନଶାନ। କଇଁ ଆଖିରୁ ପୋଛିଥିବା ଲୁହ କେଜାଣି ପୁଣି କେମିତି ବହିବାକୁ ଲାଗିଲା ତାର। ଏକା ମୁହାଁ ହୋଇ ଠାକୁର ଘରକୁ ଗଲା ସେ। ଲିଭି ଯାଇଥିବା ଦୀପଟିକୁ ଜାଳି ଦେଇ ବସି ପଡ଼ିଲା ଭଗବାନଙ୍କ ଫଟୋକୁ ଅନେଇ। କାନ୍ଦୁଥାଏ ଆଉ କହୁଥାଏ, ଏସବୁ କ'ଣ ହେଇଗଲା ପ୍ରଭୁ? ଯଦି ମୋ ପରିବାରର ଏ ଅବସ୍ଥା କଲ, ମୋତେ କାହିଁକି ବଞ୍ଚେଇ ରଖିଲ? ମୁଁ ଥକି ପଡ଼ିଲିଣି। ତୁମେ ପରା ସବୁ ସବୁ କର ବୋଲି କୁହ। ମୋ ସଂସାରରେ କାହିଁକି ଏମିତି କଳା ବାଦଲ ଢାଙ୍କିଦେଲ? କି ଭୁଲ ମୋ ପରିବାରର? କି ପାପ କରିଥିଲେ ଯେ ଏମିତି ଭାବରେ ନିରୀହମାନଙ୍କୁ କଷ୍ଟ ଦେଉଛ? ମୁଁ ଆଉ ଦେଖିପାରୁନି ସେମାନଙ୍କର ଏ ପରିସ୍ଥିତି। କେତେ କଷ୍ଟ ପାଉଛନ୍ତି। କାହିଁକି ଏମିତି ଅନ୍ୟାୟ କଲ ପ୍ରଭୁ? କାହିଁକି ଏତେ ଅସହ୍ୟ କଷ୍ଟ ଯନ୍ତ୍ରଣା? କ'ଣ କେବଳ ଦୁଃଖ ଦେବାକୁ ଆମକୁ ବାଛିଛ? କାହିଁକି କାହିଁକି ତମର ଏ ଅନ୍ୟାୟ? ଯଦି ମୋ ଭକ୍ତିର ଶକ୍ତି ଥାଏ, ନିଶ୍ଚୟ ତମେ ଭଲ କରିବ ସେମାନଙ୍କୁ। ଏତେ ବଡ଼ ଦୁର୍ଘଟଣା, ହେ ଭଗବାନ! 5 ଜଣ ଯାକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମୁଁ କ'ଣ କରିବି ପ୍ରଭୁ? କାହା ପାଖରେ ଠିଆ ହେବି? କାହା ପାଖରେ ମୁଁ ଯାଇ ଠିଆ ହେବି? କାହାକୁ ସାହାରା ଦେବି? ସେଦିନ ମନେ ପଡ଼ିଗଲେ, ହେ ଭଗବାନ, ସେଦିନ କି କାଳ ଦିନ ଥିଲା କେଜାଣି। କାହିଁକି ସେମାନେ ତରତର ହେଇ କେଡ଼େ ଖୁସିରେ ଘରୁ ବାହାରିଥିଲେ ବାହାଘର ଭୋଜି ଖାଇବା ପାଇଁ। କେତେ ଖୁସି ଥିଲେ। ନୂଆ କାରରେ 5 ଜଣ ଯାକ ଯାଇଥିଲେ। ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଯାଇପାରିଲି ନାହିଁ। କିନ୍ତୁ ବାଟରେ ତାଙ୍କୁ କାଳ ଜଗି ବସିଥିଲା। ଏକ ବଡ଼ ଦୁର୍ଘଟଣା। ଓଃ, 5 ଜଣ ଯାକ ଏବେ କୋମାରେ ଅଛନ୍ତି। ମୁଁ ଏବେ କ'ଣ କରିବି ପ୍ରଭୁ? କାହିଁକି ସେଦିନ ଯାଇପାରିନଥିଲି ତାଙ୍କ ସହିତ? ଯଦି ଯାଇଥାନ୍ତି ବରଂ ଭଲ ହେଇଥାନ୍ତା। କିଏ କାହା ଦୁଃଖ ଦେଖିପାରିନଥାନ୍ତୁ। ମୁଁ ଥକି ପଡ଼ିଲିଣି ପ୍ରଭୁ। କେମିତି ଦମ୍ଭ ହେବି? କାହିଁକି ମୋର ଏତେ ପରୀକ୍ଷା ନେଉଛ ପ୍ରଭୁ? ମୁଁ ଯଦି କିଛି ବି ଭୁଲ କରିଛି, ମୋତେ ଦଣ୍ଡ ଦିଅ। କାହିଁକି କାହିଁକି ସେମାନଙ୍କୁ ତମେ ବାଛିନେଲ? ମୁଁ କାନ୍ଦିବି ଆଉ ଦୁର୍ବଳ ହେବିନି, ଥକିଯିବି। ନା ନା, ତମ ଜିଦ୍କୁ ମୋ ଜିଦ୍। ମୁଁ ଶକ୍ତ ଲୁହା ଭଳି ଟାଣ ହେବି। ମୁଁ ହାରିଯିବିନି। ତମକୁ ମୋ ଡାକ ଶୁଣିବାକୁ ପଡ଼ିବ। ସେମାନେ ସମସ୍ତେ ଭଲ ହେବେ, ପୁଣି ତାଙ୍କ ଗୋଡ଼ରେ ଠିଆ ହେବେ, ଚାଲିବେ, ବୁଲିବେ, କଥା କହିବେ। ପୁଣି ମୋ ସୁନାର ସଂସାର ହସିବ। ତମକୁ ମୋ ସାଥ ଦେବାକୁ ପଡ଼ିବ ପ୍ରଭୁ। ତମ ଛଡ଼ା ମୋର ଆଉ କିଏ ଅଛି କୁହନ୍ତୁ ତ? ସାହା ଭରସା। ତମେ ତ ନିଶ୍ଚୟ ମୋ ଡାକ ଶୁଣିବ, ମୁଁ ଜାଣିଛି।
ଏତିକି କହି ମୁଣ୍ଡ ବାଡ଼େଇ ବହୁତ କାନ୍ଦିଛି କଇଁ। କଅଁଳ ବିକଳ ଡହଳ ବିକଳ ହେଇ ତା ହୃଦୟ ମନ ସବୁ ଭାଙ୍ଗି ଚୁରମାର। କ'ଣ କରିବ ବା ସେ? କଇଁ ବହୁତ ଭାବିଲା, ଚିନ୍ତିଲା, ଚିନ୍ତା କଲା। ଏବେ ଆଉ ତା ଆଖିରୁ ଲୁହ ଝରଉନି। କଇଁ ଏବେ ଶକ୍ତ। କେତେ ବା ଆଉ କାନ୍ଦିବ? ଲୁହ ପୋଛିବା ପାଇଁ କାହାର ଆପଣାରମାନଙ୍କର ହାତ ତ ଆସି ଆଖିରୁ ଲୁହ ପୋଛି ଦେବନି ନା। ମନ ଲଗେଇ ସମସ୍ତିଙ୍କର ସେବା କରିଛି। ତାର ନିଷ୍ଠା, ସ୍ନେହ, ପ୍ରେମ, ଭଲ ପାଇବା, ସେବା ଶୁଶ୍ରୂଷାରେ ଧୀରେ ଧୀରେ ସର୍ବେ ଟିକେ ଟିକେ ଭଲ ହେଇଛନ୍ତି। କି ଦିନ କି ରାତି, କଇଁ ସବୁ ଭୁଲି ଯାଇଛି। 5 ଜଣଙ୍କର ସେବା କିଛି କମ୍ କଥା ନୁହେଁ ତା ପାଇଁ। କଇଁକୁ କଷ୍ଟ ହେଲେ ଠାକୁର ଘରେ ଠାକୁରଙ୍କ ପାଖରେ ବହୁତ କାନ୍ଦେ। ଡହଳ ବିକଳ ହେଇ ବିକଳ ହେଇ ତା କାନ୍ଦ କି ବିକଳ ତାର କଷ୍ଟ ଆଉ ଦୁଃଖର ତାଲିକାର ରୂପ। କାନ୍ଦି କାନ୍ଦି ମନ ଭରିଗଲେ ଲୁହ ପୋଛି ଦେଇ ହସି ହସି ଘର ଭିତରୁ ବାହାରି ଆସେ। ଏମିତି କିଛି ମାସ ବିତି ଯାଇଛି। ଧୀରେ ଧୀରେ ସମସ୍ତେ ଭଲ ହେଇଛନ୍ତି। ସମୟ ବିତିବା ସହିତ 5 ଜଣ ଯାକ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ସକାଳୁ ସକାଳୁ କଇଁ ଘରେ କୋଳାହଳ, ଗହଳି ଚହଳି, ହସ ମଜା ଥଟ୍ଟା। କଇଁର ପରିବାରରେ ସର୍ବେ ଏବେ ସୁସ୍ଥ। କଇଁର ଖୁସି କହିଲେ ନ ସରେ। ଗୋଡ଼ ତାର ତଳେ ଲାଗୁନି। ଗୋଟେ ବଡ଼ ପୂଜାର ଆୟୋଜନ କରିଛି କଇଁ। ଭୋଜି ଭାତ, ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନରେ ଘର ବାସ୍ନାରେ ପୂରି ଉଠୁଛି। କଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ କଲା। ସମସ୍ତେ ଖୁସି ମନରେ ପ୍ରସାଦ ଖାଇ ଖୁସି ହେଲେ। ପ୍ରକୃତରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ତ ସଂସାର ରୀତି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।